ପୁଣି ମାତିଛନ୍ତି ଆଉ ଏକ ନୂଆ ଗ୍ୟାଙ୍ଗ, ଯାହାର ନାଁ ହେଉଛି ନ୍ୟୁଡ୍ ଗ୍ୟାଙ୍ଗ। କିଏ ସେ ଏହି ନ୍ୟୁଡ୍ ଗ୍ୟାଙ୍ଗ? କାହିଁକି ଏମାନେ ମାତିଛନ୍ତି? ଏହି ଗ୍ୟାଙ୍ଗର ଶିକାର ହେଉଛନ୍ତି ମହିଳା। ଉଲଗ୍ନ ହୋଇ କରୁଛନ୍ତି ଟାର୍ଗେଟ। ମୁହଁକୁ କଭର କରି କରୁଛନ୍ତି ମହିଳାଙ୍କ ଉପରେ ଆକ୍ରମଣ। ଅନ୍ଧାରିଆ ଜାଗାକୁ ନେଇ ମହିଳାଙ୍କ ସହ କରୁଛନ୍ତି ଅସଦାଚରଣ। ତେବେ ପ୍ରଶ୍ନ ଉଠୁଛି, କିଏ ସେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ? କୋଉଠୁ ଆସିଲା ଏହି ନ୍ୟୁଡ୍ ଗ୍ୟାଙ୍ଗ? ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟୁଥିବା ସ୍ଥାନ ହେଉଛି ଉତ୍ତରପ୍ରଦେଶର ମିରଟର ଥରେଲା ଗାଁ। ଏହି ଘଟଣା ସେ ଅଞ୍ଚଳରେ ଲୋକଙ୍କର ନିଦ ହଜାଇ ଦେଇଛି। ଏଠାକାର ଜଣେ ମହିଳା କାମକୁ ଯିବାବେଳେ ନ୍ୟୁଡ୍ ଗ୍ୟାଙ୍ଗ କବଳରେ ପଡ଼ିଥିଲେ। ଦୁଇ ଜଣ ପୁରୁଷ ଉଲଗ୍ନ ଅବସ୍ଥାରେ ଆସି ତାଙ୍କୁ ଏକୁଟିଆ ପାଇ ଟାଣି ନେବାକୁ ଚେଷ୍ଟା କରିଥିଲେ। ତେବେ ଚିତ୍କାର କରି କୌଣସି ପ୍ରକାରରେ ସେମାନଙ୍କ କବଳରୁ ଖସି ଆସିଥିଲେ ମହିଳା ଜଣକ। ପରେ ଗାଁ ଲୋକଙ୍କୁ ସବୁ କଥା ଜଣାଇଥିଲେ। ଗାଁ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୁରା ଆଖୁ ବାଡ଼କୁ ଘେରି ଯାଇଥିଲେ, କିନ୍ତୁ ସେତେବେଳକୁ ଚମ୍ପଟ ମାରିଥିଲେ ଲୁଟେରା। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଭଳି ଘଟଣା ପ୍ରଥମେ ନୁହେଁ, ଚତୁର୍ଥ ଥର ବୋଲି ଏହା କୁହାଯାଇଛି। ଗାଁର ମୁଖିଆ କହିଛନ୍ତି, ପୂର୍ବରୁ ଗ୍ରାମବାସୀମାନେ ଏହାକୁ ଗୁରୁତର ସହ ନେଇନଥିଲେ, କିନ୍ତୁ ଏବେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଯାଏଁ 4 ଜଣ ମହିଳା ଏହି ନ୍ୟୁଡ୍ ଗ୍ୟାଙ୍ଗର ଶିକାର ହୋଇଛନ୍ତି, କିନ୍ତୁ ଲୋକଲଜ୍ଜା ଭୟରେ ଏକଥା ପ୍ରକଟ ହୋଇନଥିଲା। କିନ୍ତୁ ଏବେ ଘଟଣା ଅଣାୟତ୍ତ ହେବାରୁ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏଁ ପୋଲିସ ହାତ ଖାଲି। ନ୍ୟୁଡ୍ ଗ୍ୟାଙ୍ଗର କୌଣସି ଖବର ପୋଲିସକୁ ମିଳିପାରି ନାହିଁ। ଫଳରେ ଏବେ ବି ତଦନ୍ତ ଜାରି ରହିଛି। Bureau report, SGTV Odia.